ଘର ଚାରିପାଖ ସବୁ ରକ୍ତ, ଘର ଲୋକ ଭୟଭୀତ। ପିଣ୍ଡାରେ ରକ୍ତର ସୁଅ, ଯୁଆଡ଼େ ଦେଖିଲେ ଖାଲି ରକ୍ତ ଆଉ ରକ୍ତ। ଘର ଚାରିଆଡ଼େ, ଜମିରେ, ପୋଖରୀ ପାଖ ସବୁ ଜାଗାରେ ରକ୍ତ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ଭାଟିପାରା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯାହା ଦେଖିଲେ ଆପଣମାନେ ଚକିତ ହୋଇଯିବେ। ସୂଚନା ଅନୁଯାୟୀ, ଭାଟିପାରା ଗ୍ରାମର ହାରବତୀ ରାଉତ ଏବଂ ତାଙ୍କ ଝିଅ ଶୋଇଥିବା ବେଳେ ସକାଳେ ଉଠି କବାଟ ଖୋଲି ଦେଖିଲା ବେଳକୁ ପିଣ୍ଡାରେ ରକ୍ତର ସୁଅ। ଏହା ଦେଖି ମା ଝିଅ ଡରି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଡାକି ଦେଖେଇଥିଲେ। ଗ୍ରାମର ୱାର୍ଡ ମେମ୍ବର ଲକ୍ଷ୍ମଣ କୁମାର ସୁନାନୀ ଏବଂ ଗ୍ରାମବାସୀ ଏହି ଦୃଶ୍ୟ ଦେଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ପହଞ୍ଚି ଘରେ ପଡ଼ିଥିବା ଏତେ ପରିମାଣର ରକ୍ତ କେଉଁ ଆଡୁ ଆସିଛି ତାହାର ତଦନ୍ତ ଜାରି ରଖିଛନ୍ତି। ଏହାର ତଦନ୍ତ ପ୍ରକ୍ରିୟାକୁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।